ଯାଜପୁର ରୋଡ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 25 ନମ୍ବର ୱାର୍ଡରେ ଅବସ୍ଥିତ ଥିବା ବ୍ୟାସ ସରୋବର ବର୍ତ୍ତମାନ ଅଳିଆ ଗଦା ପାଲଟିଛି। ଓଡ଼ିଆ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ଏହି ସ୍ଥାନ ଏବେ ବ୍ୟାସନଗର ଡମ୍ପିଂ ୟାର୍ଡ ପାଲଟିଛି। ପ୍ରତ୍ୟେକ ଦିନ ରାତି ପାହିଲା ପରେ ଏଠାରେ ପୌର ପରିଷଦର ଅଳିଆ ଗାଡ଼ି ଅନବରତ ଭାବରେ ଏଣେତେଣେ ଅଳିଆ ଆବର୍ଜନା ଫିଙ୍ଗି ଦେଇ ଚାଲିଯାଉଛି। ଫଳରେ ଏଠାକାର ପରିବେଶ ଦୂଷିତ ହେବାରେ ଲାଗିଛି। ଏଠି ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା ଏନେଇ ବହୁବାର ପୌର ପ୍ରଶାସନିକ କଳ କାର୍ଯ୍ୟାଳୟରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଫଳରେ ଅଞ୍ଚଳର ଗ୍ରାମବାସୀମାନେ ପୌର ପ୍ରଶାସନିକ ଅଧୀନରେ କାମ କରୁଥିବା ଅଳିଆ ଆବର୍ଜନା ଗାଡ଼ିକୁ ଠେଙ୍ଗା ବାଡ଼ି ଧରି ଅଟକାଇ ଗାଡ଼ି ଚାଳକ ଓ କର୍ମଚାରୀମାନଙ୍କୁ ଘେରି ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ପରିମଳ ବିଭାଗର କର୍ମଚାରୀମାନେ ପହଞ୍ଚି ଉତ୍କ୍ଷିପ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଏହି ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଅବରୋଧ ସ୍ଥାନରୁ ହଟିଥିଲେ।
ଆଜି ବାରମ୍ବାର ମନା କଲେ ପରେ କେହି ଶୁଣୁନାହାନ୍ତି। ବାରମ୍ବାର ଆମେ କମ୍ପ୍ଲେନ୍ ବି ଦେଇଛୁ। ଆମର ଦିଲ୍ଲୀପ ଭାଇ ହେଉଛି କାଉନସିଲର, ଆମେ ତାଙ୍କୁ ବି ଜଣେଇଛୁ, ତଥାପି କିଛି ସମାଧାନ ହେଇପାରୁନି। ଆମର ପିଲା ଛୁଆ ବହୁତ ବେମାର ପଡ଼ୁଛନ୍ତି। ଆମର ଏଠି ଅନାଥ ଆଶ୍ରମ ଗୋଟେ ଅଛି, ସେ ଛୁଆ ବି ବିଭିନ୍ନ ମଶା ମାଛି ଦୁନିଆ ପ୍ରକାର ମାନେ ପ୍ରୋବ୍ଲେମ୍ ହେଉଛି। ତେଣୁ ଏଟାକୁ ସଫା କରାଯାଉ, ନଚେତ ଆମର ବହୁତ ମାନେ କିଛି ନା କିଛି ଡିସିସନ୍ ନେବୁ ତ ଯାହା ହେଲେ ବି। ସେଇଟାକୁ ଭାବିକି ମାନେ ଏଇଠି ପକା ନଯାଉ ବୋଲି ହିଁ ସେଇଆ ହିଁ ଭାବୁଛୁ। ପକେଇବା ଜାଗା ଦିଆଯାଇଛି, ସେପଟେ ଯାଇକି ପକାନ୍ତୁ, ଏଠି ପକାନ୍ତୁନି। ନହେଲେ ଗାଡ଼ି ନିଆଁ ଲଗେଇଦେବୁ କି କୌଣସି ବି ମାନେ ଅନ୍ୟ ଷ୍ଟେପ୍ ନିଆହେବ। ଆଉ କେହି ଶୁଣୁନାହାନ୍ତି କଥା, ବାରମ୍ବାର କମ୍ପ୍ଲେନ୍
କେତେ ଥର ଆମେ ମନା କଲୁନି, କେତେ ଥର, ଏତେ ଥର ମନା କଲେ ବି ଶୁଣୁ।
ତାକୁ ବାଡ଼େଇବୁ, ଡ୍ରାଇଭରମାନଙ୍କୁ ବାଡ଼େଇବୁ।
ଗାଡ଼ି ପୋଡ଼ି ଦେଇପାରିବୁ। ମାଝି ବିରୋଧୀ କରୁଛି ଆଜ୍ଞା। ଦୁଇ ତିନି ଥର ଆମେ ଏଠି ମନା କଲୁନି, ଏଠି ଓଡ଼ିଆ ପକାନା, ଓଡ଼ିଆ ପକାନା ବୋଲି, କିନ୍ତୁ ମାନୁନାହାନ୍ତି। ଏତେ ଥର ମନା କଲେ ବି ମାନୁ। ଆମେ କମ୍ପ୍ଲେନ୍ ବହୁତ ଥର ଦେଇ ସାରିଲୁନି। କ'ଣ ପାଇଁ ଏଠି ପକନା? ଏଠି କ'ଣ ମଣିଷ ନାହାନ୍ତି ନା କ'ଣ? ଏଠି ଜଙ୍ଗଲରେ କ'ଣ ଇଏ ରହୁଛନ୍ତି? ହଁ, କେତେ ଥର ଆମେ ମନା କଲୁନି, ଏଠି ପକାନା ପକାନା। ଏଠି ସକାଳ ହେଲା ନା ନାହିଁ, ସେଇ ଦୁର୍ଗନ୍ଧକୁ ଆମେ ଗନ୍ଧ ହେଇକି ରଖିବୁ ଆଉ ରହିବୁ। ଆଉ ଛୁଆ ପିଲା ବି ବେମାର ହେଇକି ପଡୁଛନ୍ତି ଏଠି। କେତେ ଥର ଆମେ ମନା କଲୁନି, କେହି ଗାଡ଼ି ବାଲା ଶୁଣିଲା ନାହିଁ। ଏଇ ପାଖରେ ଆଣିକି ଢାଳିଲେ ସଦାବେଳେ। ଅସୁବିଧା ହେଲେ ମାନେ ଗୋରୁ ଗାଈ ଆଣିକି ପକଉଛନ୍ତି ପାଖରେ, ମଣିଷ ଲାଷ୍ଟ ବି ପଡିଛନ୍ତି ଏଇ ପାଖରେ। କେତେ ଥର ଆମେ ମନା କଲୁନି, କେତେ ଥର ମ୍ୟୁନିସିପାଲିଟି ଅଫିସର ମାନେ ବି ଶୁଣୁନାହାନ୍ତି ଆମ କଥା। ଏଇ ଯୋଉ ଗାଡ଼ି ଆମେ ଅଟକେଇଛୁ ଆଜି, କିନ୍ତୁ ଏଇଠି ଏଇ ଗାଡ଼ି ହେଲା ଆମେ ଏଇ ପାଖରେ ପକଉଥିଲେ, ଆମେ ମନା କଲୁ। ଆମେ ଆଉ କହିଲେ ଆଜି ଆମେ ଛାଡ଼ିବା ଛାଡ଼ି ନାହିଁ। ଏବେ ଯାହା ହେବା କଥା ଏଇଠି ସଫା କରନ୍ତୁ, ନହେଲେ ଆମେ ଛାଡ଼ିବା ନାହିଁ ଆଜି।
ଆଜି ସଞ୍ଜ ସୁଦ୍ଧା ଯଦି ନ ସଫା କରିବେ ଯଦି ଆମେ ଗାଡ଼ି ଗାଡ଼ି ପୋଡ଼ିଦମୁ।
ଗାଡ଼ି ପୋଡ଼ିଦେମୁ।
ସେମାନଙ୍କୁ ଡେଲି ଆମେ କେତେ ମନା କରିବୁ? ମନା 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 କରି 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 ସେମାନେ ତ ମାନୁନାହାନ୍ତି ଜମାରୁ।
ଆମେ ମଣିଷ
ଆଉ କଣ କରିବୁ? ସକାଳୁ ଆମେ ଜଗିଛୁ, ହେଲେ ବି ସେମାନେ ଶୁଣୁନାହାନ୍ତି। ଏଇଗୁଡ଼ାରେ ପକେଇ ଦେଇକି ଯାଉଛନ୍ତି। ଆମେ କଣ କରିବୁ? ଆମ ଛୁଆ ପିଲା ବେମାର ହଉଛନ୍ତି। ଏଗୁଡ଼ା ଖେଳି ବି ପାରୁନାହାନ୍ତି, ବୁଲି ବି ପାରୁନାହାନ୍ତି।
ଏଠି ଆମେ ଆଦିବାସୀ ଅଛୁ ବୋଲି କେହି ଜାଣିପାରୁନାହାନ୍ତି ହେଲା।
ମଶା ମାଛି ସଞ୍ଜବେଳେ ଘରୁ ବାହାରିଲା କିଣି ବାହାରେ ମାନେ ବୁଲି ହଉନି କି ରହି ହଉନି, କିଛି ବି ହଉନି।
ଓଡ଼ିଆ ହେଲେ ମାନେ କଣ? ଓଡ଼ିଆ ହେଲେ ମାନେ ତ
ଆମେ ତ ଆଦିବାସୀ ନା, କୁଲ ମାଝି ନା, ସେଇଥିପାଇଁ ଆମକୁ ଛୋଟ ଲୋକ ଭଳିଆ ଭାବୁଛନ୍ତି ନା।
ଆଉ।
ସେମାନେ ତ ବଡ ଲୋକ ନା, ଘର ଭିତରୁ ବାହାରୁନାହାନ୍ତି।
ବଡ ଲୋକ, ହଁ। ଏତେ ଯଦି ପକଉଛନ୍ତି ତାଙ୍କ ଘରେ ଯାଇକି ପକାନ୍ତୁ।
ସେମାନେ ଜାଣିବେ କେମିତି? ଯିଏ ଆସୁଛି ଆସୁ, ଏଇଠି ଘଣ୍ଟାଟେ 2 ଘଣ୍ଟା ରହିବ, ତାକୁ କେମିତି ଲାଗୁଛି ସେ ଜାଣିବ।
ଜାଣିବ।
ତାପରେ ଯାଇ ଜାଣି
ଶୁଣିପାରୁନାହାନ୍ତି ଆଉ ବୁଝିପାରୁନାହାନ୍ତି ସେଟା। ତାହେଲେ ଆଜି ଶେଷ ନିଷ୍ପତ୍ତି ଯେ ଗାଡ଼ି ଏଇଠି ଅଟକିବ। ଯେତେ ବି ଗାଡ଼ି ତାଙ୍କର ଆସିବ, ସବୁ ଗାଡ଼ି ଏଇଠି ଅଟକିବ। ଏଇଠି ଯୋଉଠି ପର୍ଯ୍ୟଟନ ସ୍ଥଳୀରେ ଯୋଉଠି ଅଳିଆ ଗଦା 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 ହେଇକି ରହିଛି, ସେଇ ଜାଗାରେ ଯଦି ଅଳିଆ ଗଦା ଅଛି, ତାହେଲେ ଏଇଟା କୋଉଠି ଏକ ନମ୍ବର ହେଲା? ଆପଣମାନେ କ'ଣ ବାହାସ୍ଫୋଟ ମାରୁଛନ୍ତି ଖାଲି ପେପରରେ ଲେଖିକି କି ଇଏରେ ଡିକ୍ଲେୟାର କରି ସେମାନେ କ'ଣ ଚାହୁଁଛନ୍ତି ଯେ ଆମେ ଏକ ନମ୍ବର ହେଇଛୁ? କିନ୍ତୁ ପ୍ରକୃତରେ ସେମାନେ ଏକ ନମ୍ବର ନୁହନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଯଦି ପ୍ରକୃତରେ ପର୍ଯ୍ୟଟନ ସ୍ଥଳୀ ବୋଲି ଏଇଟାକୁ ଯଦି ଚିନ୍ତାଧାରା ରଖି ସେମାନେ ଯଦି ଏଇଟା କରୁଛନ୍ତି, ତାହେଲେ ଏଇ ଅଳିଆକୁ ଅଳିଆ ଡମ୍ପିଂ ପାଇଁ ତାର ସ୍ପେଶାଲ ଜାଗା ଅଛି ଯୋଉଠି, ସେଇଠି ସେମାନେ ତାକୁ ପକାନ୍ତୁ। ଆଉ ଏଇ ରାସ୍ତାଘାଟ ଏନଟନ ଏଇ ଜାଗାରେ ଯେଉଁ ପକେଇ ତାକୁ
ହେଉଛି ଆଗରୁ ପଡୁଥିଲା, ଦୂର ଜାଗାରେ ପକଉଥିଲେ। ବର୍ତ୍ତମାନ ସେଟା ପବନ ଫବନ ଉଡ଼ି ଆସି ଲାଷ୍ଟ ଅଛି, ସେ ଦୂରରେ ସେଟା ସରୋବର ଲାଷ୍ଟ ଆଡ଼କୁ ଅଛି। ଖାଲ ପାଇଁ ଆମକୁ ଯେତିକି ଅଛି, ଆମ ସାର୍ ଆସିଥିଲେ କାଲି, ଆମେ ଦେଖୁଛୁ। ଆଉ ସେଟା ପଡ଼ିବନି। ଏଟା କାଲି ସଫା, କାଲିଠାରୁ ସଫା ହବ କଣ୍ଟିନ୍ୟୁ। କାଲିଠାରୁ ପଦକ୍ଷେପ ନିଆହବ। କାଲି ଆସିକି ଜେସିବି ଲାଗିବ। ଜେସିବି ଲାଗିଲା ପରେ ଆମେ ସେଟା ସଫା କରିବୁ କଣ୍ଟିନ୍ୟୁ।
ତେବେ ଦେଖିବାକୁ ବାକି ରହିଲା, ବ୍ୟାସନଗର ପୌର ପରିଷଦ ପ୍ରଶାସନ ଏହି ପର୍ଯ୍ୟଟନ ସ୍ଥଳର ସ୍ଥାନକୁ କେତେ ସ୍ୱଚ୍ଛ ରଖିବା ଦିଗରେ ବିହିତ ପଦକ୍ଷେପ ନେଇ କାର୍ଯ୍ୟ କରୁଛି। ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା।